NH national highway. Hello guys, welcome back to my another vlog. ବର୍ତ୍ତମାନ ସକାଳ 5:30ରେ ବୋଧେ, 5:30ରେ ଆମେ ବାହାରିଲୁ କେଉଁଝର ଯିବା ପାଇଁ ଢେଙ୍କାନାଳରୁ। ତ ବର୍ତ୍ତମାନ ଆମେ କପିଳାସରେ ଥିଲୁ। କପିଳାସରୁ ଟିକେ ଚା ଆଉ କଫି ପିଇକି ବର୍ତ୍ତମାନ ଆମେ ବାହାରିଲୁ କେଉଁଝର। ଆମକୁ ସକାଳ 9:45ରେ ପହଞ୍ଚିବାକୁ ପଡ଼ିବ, କାରଣ ପିନୁ ଭାଇଙ୍କର ଅଫିସ୍ ଅଛି। ତ ମାନେ ଆମେ କେମିତି କ'ଣ ପହଞ୍ଚୁଛେ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆମେ ମୁଁ ଯାହା କେଉଁଝରରେ ଯାହା ବି ବୁଲୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡିଟେଲ୍ସ ବୁଝିବା ପ୍ରକୃତରେ ଆମେ ନୁହେଁ ଆମେ କେତେଟାରେ ପହଞ୍ଚିବା ତୁମକୁ ଲାଗୁଛି?
ଆମେ ତ ହାଫ ଆନ୍ ଆୱାର ଲେଟ୍ରେ ବର୍ତ୍ତମାନ ଚାଲିଛି। ତ ପହଞ୍ଚୁ ପହଞ୍ଚୁ ସେଇ 9:45 ତ ଟାର୍ଗେଟ୍ ଅଛି, ଦେଖିବା କ'ଣ ହେଉଛି।
ମାନେ ତମ ଅଫିସ୍ ଆଟେଣ୍ଡ କରିପାରିବ ତ? ଯାଇକି ବ୍ରାଞ୍ଚରେ ପହଞ୍ଚିବି, ବ୍ୟାଙ୍କରେ ପହଞ୍ଚିପାରିବ?
କରିହେବ, କିଛି ଅସୁବିଧା ନାହିଁ। ବଟ୍ ଆଉ 30 କିଲୋମିଟର ପରେ ରାସ୍ତା ଭଲ ହେଇଯିବ, ସିଙ୍ଗଲ we ଅଛି। ତ 30 କିଲୋମିଟର ପରେ ରାସ୍ତା ଭଲ ହେଇଗଲା ପରେ ଆମେ ଟିକେ ସ୍ପିଡ୍ ଅପ୍ କରିପାରିବା। ଆଉ ଆମେ ତ ଭାୟା ଡୁବୁରି ହେଇକି ଯିବୁ। ଡୁବୁରିକୁ ଆମ ଟାର୍ଗେଟ୍ ଅଛି 6ଟା ବାଜିଲା। ଡୁବୁରି ଆମେ ପାଖାପାଖି 6:45 ସୁଦ୍ଧା ପହଞ୍ଚିଲେ ବାକି ଆଉ ଟାଇମ୍ ସେଇଥିରେ ମ୍ୟାନେଜମେଣ୍ଟ କରିକି ଯିବାକୁ ପଡ଼ିବ ଆଗକୁ। ଡୁବୁରିରୁ ଭାୟା ହରିଚନ୍ଦନପୁର, ହରିଚନ୍ଦନପୁରରୁ ନରଣପୁର, ନରଣପୁରରୁ କେଉଁଝର।
ଠିକ ଅଛି, ତ ଆମେ ବାହାରିଗଲୁ। ମୋର ଟିକେ ଅଫିସ୍ କାମ ଅଛି ମଝିରେ, ମୁଁ ଟିକେ ଅଫିସ୍ କାମ କରିବି, କାରଣ ଆମେ କାରରେ ଆସୁଛୁ ଯେହେତୁ ଅଫିସ୍ କାମ ତ କରିହେବ। ସାଙ୍ଗମାନେ, ଏଇଟା ହେଲା ବାଜି ରାଉତ ସେତୁ, ଦେଖିପାରୁଥିବେ।
ଭୁବନକୁ କନେକ୍ଟ।
ଭୁବନକୁ କନେକ୍ଟ କରୁଛି ଏଇଟା। ଏ ସେତୁଟା ଭୁବନ କନେକ୍ଟ। ଆମେ ଆପଣଙ୍କୁ ଆଉ ଟିକେ ଆଗକୁ ଗଲେ ଭୁବନ ଦେଖିବୁ। ଆମେ ତ ଓହ୍ଲେଇକି ରହିପାରିବୁନି ଯେହେତୁ ଆମର ଲେଟ୍ ହେଇଗଲାଣି, ବଟ୍ ମୁଁ ତମକୁ ଉପରୁ ଉପରୁ ଦେଖେଇ ଦେଉଛି ଭୁବନ, ଯୋଉଟା ଏସିଆର ଲାର୍ଜେଷ୍ଟ ଭିଲେଜ, ଲାର୍ଜେଷ୍ଟ ଭିଲେଜ ଭୁବନ।
ଏନ୍ଏସି।
NH ହେଇଯାଇଛି ଭୁବନଟା ବର୍ତ୍ତମାନ। ଏବେ ଏଇଟା NH ହେଇଯାଇଛି। ଆମେ ବର୍ତ୍ତମାନ ଭୁବନରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ଭୁବନ, ମାନେ ଉପରେ ଉପରେ ମୁଁ ଆପଣଙ୍କୁ ଦେଖେଇବି। ଭିତରକୁ ତ ଆମେ ଓହ୍ଲେଇକି ଯାଇକି ଆପଣଙ୍କୁ ଡିଟେଲ୍ସ କହିପାରିବିନି କି ଏଇଟା ଭୁବନ, ଏଇଟା ଇଏ ଏ ଜାଗା। ଆମେ ଗଲା ଭିତରେ ଯୋଉ ଜାଗାଟା ପଡ଼ିବ ଭୁବନ ନା, ସେଟା ବର୍ତ୍ତମାନ ଏଇଟା NH ହେଇଯାଇଛି ନା, ପୁରା ତାର ଗାଁଟା ପୁରା ଚେଞ୍ଜ ହେଇଯାଇଛି, ପୁରା ଟାଉନ୍ ଭଳିଆ ଦେଖାଯାଉଛି। ଚାଲନ୍ତୁ ଟିକେ ଦେଖିବେ। ଏଇଟା ଟି କିନ୍ତୁ ଏଇଟା ଭୁବନ ନା ନାଇଁ? ଏଇଟା ଏମିତି ଲମ୍ବିଛି ସିଆଡ଼େ। ଆହୁରି କେତେ ବାଟ ତମକୁ ଲାଗୁଛି?
ଜଷ୍ଟ ଆଗକୁ ଆଉ ସିଧା ଗଲେ 2 କିଲୋମିଟର ପରେ NH ଟା ପଡ଼ିବ, ଆଉ ଏପଟେ ବି ସେଇ ପାଖାପାଖି
ଏପଟେ ଏପଟ ସାଇଡ୍ରେ NH?
NH।
NH national ହାଇୱେଟା। ଏପଟେ?
ଏପଟେ ବି NH ଅଛି। ଏଇପଟେ ହିଁ ଆମେ ପଳେଇବା, ଏପଟେ ଟିକେ କମ୍ ପଡ଼ିବ।
ହଁ, ଏପଟେ ଦେଖିବି ଖାଲି ଦୋକାନ, ଗାଁ ଭଳିଆ ତ ଏଇଟା ଲାଗୁନି ମୋତେ ଟୋଟାଲି।
ଆଉ କ'ଣ ଗାଁ ଭଳିଆ ଅଛି?
ଟାଉନ୍ ହେଇଗଲାଣି ନା, ଚାହିଦା ହେଇଯାଇଛି। ଏଇ NH ଟା ଏଇଟା କୋଉଠିକି କନେକ୍ଟ କରିଛି ବି ନୁହେଁ, ଏଇ ଯୋଉ ଭୁବନ ପରେ ପରେ ସାଙ୍ଗେ ସାଙ୍ଗେ ଯୋଉ NH ଟା?
ଏଇଟା ଡୁବୁରି।
ଏଇଠି ଡୁବୁରି ଯିବ?
ହଁ।
ଆମେ ଏପଟେ କଣ ଗଲୁନି ଡୁବୁରି ତାହେଲେ? ଏପଟେ ଗଲେ?
ଆଉ ଆମକୁ ଢେଙ୍କାନାଳରୁ ଏଇଟା ପାଖ।
ଏଇଟା ପାଖ ନା?
ଢେଙ୍କାନାଳରୁ ଆରପଟେ ବୁଲିକି ଗଲେ ବହୁତ ବାଟ ପଡ଼ିବ। ଏପଟେ ଏଇଟା କନେକ୍ଟ କରୁଛି କାମାକ୍ଷାନଗର, କଙ୍କଡ଼ାହାଡ଼, ତାପରେ ପୁରା ଅନୁଗୁଳ ଯାଏଁ ତ ଯାଇଛି ଆଉ।
ଏଇଟା ପୁରା ଅନୁଗୁଳ ଯାଏ ଗୋଟେ ରେଟ୍। ଏପଟେ ତ ଅନୁଗୁଳ ରାସ୍ତାଟା ତିଆରି ହଉଛି ବୋଧେ ନା?
ତାପରେ ଏଇଟା ରାୟପୁରକୁ କନେକ୍ଟ କରିବାକୁ ଏପଟ ଲାଇନର ମେନ୍ ରାସ୍ତା, ଏଟା ରାୟପୁରକୁ କନେକ୍ଟ କରୁଛି।
ହଁ। କୋଉ ଜାଗା?
ଡୁବୁରି।
ଏଇଟା?
ତ ଏଇଟା ଡୁବୁରି ଫ୍ୟାକ୍ଟ୍ରି, ଦୁଇଟା ଫ୍ୟାକ୍ଟ୍ରି ଏଠି ଅଛି, ବଡ଼ ବଡ଼ ଫ୍ୟାକ୍ଟ୍ରି।
କ'ଣ?
ଗୋଟେ ହେଲା ଜିନ୍ଦଲ, ଆଉ ଗୋଟେ କଳିଙ୍ଗନଗର, ଟିକେ ଦୂରରେ ଅଛି। ଟୁୱାର୍ଡସ୍ ଡୁବୁରିରୁ ଟୁୱାର୍ଡସ୍ ଆମର ଯାଜପୁର ରୋଡ଼ ଆଡ଼େ ଗଲେ ଦୁଇଟା ବଡ଼ ବଡ଼ ଫ୍ୟାକ୍ଟ୍ରି ପଡ଼ିବ। ତ ଏଇଟା ଗୋଟେ କମର୍ସିଆଲ ପ୍ଲେସଟା ଆଉ ମାନେ ଆମର ସବୁ
ମାନେ ଏଇଟା ଷ୍ଟିଲ୍ ପୁରା ଷ୍ଟିଲ୍, ମାନେ କମ୍ପାନୀ ଟାଇପର ଏରିଆଟା ଆଉ ଡୁବୁରି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ବହୁତ ଟାୟାର୍ଡ଼, ଶୋଇପଡ଼ିଛୁ। ଆଜି ଗୋଟେ ଦେଶୀ ଚିକେନର ପ୍ଲାନ୍ ଅଛି। ଚାଲ, ଏବେ ଦେଶୀ ଚିକେନଟା ହେବ। ଚାଲ ଦେଖିବା କେନ୍ଦୁଝରର ଦେଶୀ ଚିକେନଟା କେମିତି ଲାଗୁଛି। ମୁଁ ରୋଷେଇ କରିବି ଆଜି ଚିକେନଟା। ଖାଇକି ଟିକେ ଶୋଇପଡ଼ିବା ଶାନ୍ତିରେ, ଆଉ ସକାଳ ପୁଣି। ଖାଇବାଟା ହେଲା ବର୍ତ୍ତମାନ। କୁଆଡ଼େ ଯିବା? କୁଆଡ଼େ ଯିବା?
କରଞ୍ଜିଆ।
କରଞ୍ଜିଆ ଯିବା? କ'ଣ ପାଇଁ ଯିବା କୁହ? କ'ଣ ପାଇଁ ଯିବା?
ଯିବା ଆଉ, ଜଣେ ଗେଷ୍ଟ ଆସୁଛନ୍ତି।
କେତେଟା ହେଲା? କେତେଟା ହେଲା? ଆମେ ଦେଖ, 10:30, 10ରେ ଯାଉଛୁ। ଦେଖ, ଟାଇମ୍ଟା ଦେଖିବା ଭାଇ, କେତେଟା ହେଇଛି? ପୁରା ଗୋଟେ ଜଙ୍ଗଲକୁ ଜଙ୍ଗଲ ନା ଭାଇ? ପୁରା ଜଙ୍ଗଲ ଅଛି।
ଜଙ୍ଗଲକୁ ଜଙ୍ଗଲ। ଚାଲ ଚାଲ, ଜଙ୍ଗଲରେ ମଙ୍ଗଲ କରିବା।
ଠିକ।
ବେଶୀ ଲେଟ୍ ଆଉ କରିବାନି।
ଆମେ ଯାଉଛୁ, ଭାଇକି ଧରିକି ଆସିବୁ। କୋଉଠୁ ଏଇଟା? କୋଉ ଜାଗା? କରଞ୍ଜିଆ ନା ଭାଇ? ଏଠି କେତେ କିଲୋମିଟର? 50 କିଲୋମିଟର ନା?
50 କିଲୋମିଟର।
50 କିଲୋମିଟର। ରାତିରେ ଜଙ୍ଗଲ ଷ୍ଟାର୍ଟ। କୋଉ ଜାଗା ହେଲା ଏଇଟା ଆମର?
ତୁରୁମୁଙ୍ଗା, ତୁରୁମୁଙ୍ଗା।
ତୁରୁମୁଙ୍ଗା। ଭାଇ, ମୟୂରଭଞ୍ଜରେ ଅଲରେଡ଼ି ଆମେ ପଶି ସାରିଲେଣି ଏଠି।
ଆଉ ଜଙ୍ଗଲ, ହଁ।
ମାନେ କେଉଁଝରରୁ କି ନା କେଉଁଝରରୁ ମୟୂରଭଞ୍ଜ ନା?
କେଉଁଝର, ମୟୂରଭଞ୍ଜ।
ପୁଣି ରାତାରାତି।
ରାତାରାତି, ହଁ, ସେଇଭଳିଆ।
ଫାଇନାଲି ଆମେ ଦେଢ଼ ଘଣ୍ଟା ପରେ କରଞ୍ଜିଆରେ ପହଞ୍ଚିଲୁ ନା ଭାଇ? ଦେଢ଼ ଘଣ୍ଟା ନା? ଦେଢ଼ ଘଣ୍ଟା ପରେ କରଞ୍ଜିଆରେ ପହଞ୍ଚିଲୁ। ମାନେ ବସ୍ ଷ୍ଟାଣ୍ଡ ହେଇନି, କିନ୍ତୁ ଆମେ ପହଞ୍ଚିଗଲେଣି।
ଯେହେତୁ
ଏଇଟା କିଛି ଲାଗିବନି। ସେଟା ତ ଜଙ୍ଗଲ ଥିଲା, ସେଟା ଆମକୁ ଏତେ କିଛି ଫିଲ୍ ହେଲାନି। ଏରା କ'ଣ ଫିଲ୍ ହବ? ଠିକ 12ଟାରେ, ପୁରା କରେକ୍ଟ 12ଟାରେ ଆମେ ପହଞ୍ଚିଗଲୁ କରଞ୍ଜିଆ ବସ୍ ଷ୍ଟାଣ୍ଡରେ। ଏବେ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ଘଣ୍ଟାଟେ ଅପେକ୍ଷା କରିବାକୁ ପଡ଼ିବ ନା? ଘଣ୍ଟାଟେ ଅପେକ୍ଷା କରିବା। ବସ୍ ଷ୍ଟାଣ୍ଡରେ କେହି ନାହାନ୍ତି, ଖାଲି ଆମେ ଅଛୁ, ଅପେକ୍ଷା କରିଛୁ। ଭାଇ, ଏଠି କ'ଣ ଛିଡ଼ା ବସିଛ? ଏଠି କ'ଣ ପାଇଁ ବସିଛ କୁହ? କ'ଣ ଭାଇ?
କ'ଣ କରିବା?
ଆଉ ଘରେ ବସି ବସି ବୋର୍ ଲାଗିଲା, ଆମେ ଚାଲିଲୁ ଏବେ କେଉଁଝର। ଖାଇବା ବି ହେଇନି, ହବ ଯଦି ଆମେ ଖାଇପାରୁ ବାହାରେ। ନାଇଁ, ଆମେ ବାହାରେ ଖାଇବା ନା? ଭାଇ ଆମର ଆସିଛନ୍ତି, ନୂଆ ଭାଇଙ୍କି ଦେଖ, କାଲି ଦେଖିଥିବ। ଭାଇ, ତମ ନାଁ? ସୌରଭ। ସୌରଭ ଭାଇ, ଠିକ୍ ଅଛି। ଚାଲ ଦେଖିବା ଆଗରେ ଆମେ କ'ଣ କରୁଛୁ।
ଏଇଟା ଆମେ ତଳକୁ ଯିବା।
ବର୍ତ୍ତମାନ ଆମେ ଖାଇବା ଜାଗାରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖିବି ଜାଗାଟା, ଦେଖନ୍ତୁ। ଦେଖ, ପୁରା ବୋବାଲ ମଟନ୍। କୋଉଥିରେ? ପତ୍ରରେ। ଏଇଟା ଶାଳ ପତ୍ର ନା? ଏଇଟା ଶାଳ ପତ୍ରରେ ମଟନ୍, ଅଲଗା ପ୍ରକାର ମଟନଟା। ଭୁବନେଶ୍ୱର ବି କାଟିଦେବ ଏ ମଟନଟା।
ଟେଷ୍ଟ ନ କରି।
ଟେଷ୍ଟ ଏଇନା କରାହବ ସାଙ୍ଗେ ସାଙ୍ଗେ। ଦେଖାଯାଉଛି ଭୁବନେଶ୍ୱର କାଟିଲା ଭଳିଆ। ଖାଇ ପିଇକି ସବୁ ଖତମ କରିଦେଲୁ। ଖାଇବାକୁ ତ ଆଇଥିଲୁ, ଆଉ ପିଲାଟି କିଛି ଖାଇନି। ହଁ। ଭାଇ, ମଟନଟା କେତେ? 600, 200 ଲେଖା। ହୋଟେଲଟା ଏଇଠି ଅଛି, ଦେଖନ୍ତୁ ଆପଣ। ସାନ ଘାଗରା ସିଆଡ଼େ ଯିବେ ଉପରକୁ, ଏପଟେ ହେଲା ଆପଣଙ୍କର କ'ଣ କେଉଁଝରକୁ ଯିବାକୁ ଇଆଡ଼େ ରାସ୍ତା। ସେଇଠି ମଝିରେ, ଆଉ କେଉଁଝର ସାନ ଘାଗରା ମଝିରେ ଏ ରାସ୍ତାଟା। ଓଭରବ୍ରିଜ୍ଟା ଏଇଠି, ଓଭରବ୍ରିଜ୍ ତଳକୁ ଆସିବେ, ଏଇଠି ଖାଇବେ। ଏଇଟା ହେଲା ହୋଟେଲ। ଆମକୁ ଜଣେ ଭାଇ ସଜେଷ୍ଟ କଲେ, ଆମେ ଆସିଲୁ। ଭଲ ଅଛି, ଖରାପ ନାହିଁ। ଯିବା କି ନାଇଁ? ଯିବା।
କିନ୍ତୁ ଏ କ୍ଲାସ୍ ଥିଲା।
ହଁ, ମଟନଟା ଏ କ୍ଲାସ୍ ଥିଲା। ମଟନ୍ ବି ଗୋଟେ ଭରିଯିବ। ବର୍ତ୍ତମାନ ଆମେ ଚାଲିଲୁ। କୁଆଡ଼େ ଚାଲିଲେ ଆମେ? ସାନ ଘାଗରା।
ସାନଘାଗରା ଆପଣ କେଉଁଝର ଟାଉନ୍ ଦେଖିବାକୁ ଚାହିଁବେ, ଆଉ ଉପରକୁ ଉପରେ ଦେଖିବେ ଆପଣ କେଉଁଝର ଟାଉନ୍ଟା କେମିତି ଦେଖାଯାଉଛି। ଟିକେ ରୁହନ୍ତୁ। ପାହାଡ଼ ଗୁଡ଼ା ଖସି ଯାଉଛି, ମାଉଣ୍ଟେନ୍ ସ୍ଲାଇଡ୍ ହେଉଛି ନା କଣ?
ରେନଫଲ୍ ହେଲେ ହୁଏ ଯେ, ଏଠି ହୁଏନି।
वाह, ओ भाई, मेरे को मारो मेरे को, ये देखो। ଏଟା କଣ ହେଇଯାଇଛି?
ମାଙ୍କଡ଼ ଯିବାକୁ ରାସ୍ତା ଏପଟୁ ଏପଟୁ।
ମାଙ୍କଡ଼ ଏଠୁ ଏଠି ଯିବ?
ହଁ, ରାସ୍ତାରେ ଗଲେ ଆକ୍ସିଡେଣ୍ଟ।
ସାଲା, ମାଙ୍କଡ଼ ଯିବାକୁ ରାସ୍ତା। ଟିକେଟ୍ ତ କାଟିଦେବା। ନିଅନ୍ତୁ 110। ଟିକେଟ୍ ଖତମ। ବର୍ତ୍ତମାନ ଆମର ଗାଡ଼ି ପାର୍କ ହେଇଯାଇଛି। ସାନ ଘାଗରାରେ ପହଞ୍ଚି ଯାଉଛି। ବର୍ତ୍ତମାନ ସାନ ଘାଗରା ଯିବୁ, ବଡ଼ ଘାଗରା ଆଉ ଯାଇପାରିବୁନି, ଟାଇମ୍ ଲେଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଦୋକାନ ବଜାର ସବୁ ସିନ୍ ଗୁଡ଼ା ଆପଣ ଦେଖୁଥିବେ, ସିନେରୀ ମତଲବ ଗାର୍ଡ଼େନ୍ ଟାଇପ୍ର ହେଇଛି ସବୁ ଏରିଆ। ଏଠି ଠାକୁର ଅଛନ୍ତି, ଶିବ ଠାକୁର। ଆପଣ ଚାହିଁବେ ଯଦି ଏଠି ଆସି ବୋଟିଂ ବି କରିପାରିବେ। ଇଆଡ଼େ ବୋଟିଂ ନାହିଁ। ଆଗକୁ ଗଲେ ଗୋଟେ ୱାଟରଫଲ୍ ଅଛି ସେଠି। କେଉଁଝର ଲୋକଙ୍କୁ ତ କହିବା ଦରକାର ନାହିଁ, ସେମାନେ ଜାଣିଛନ୍ତି। ଯେଉଁମାନେ ନୂଆ ଆସିବେ ସେମାନେ କେବଳ ଦେଖିବା ଦରକାର। ପିଲା ଏଠି ଫଟୋ ସୁଟ୍ ଚଲେଇଛନ୍ତି। ହଁ, ବହୁତ ବାଟ ନା? ଏଟା ତ ଇଏ ଆସିବନି କି, ତା ନାଁ କ'ଣ, ୱାଟରଫଲ୍ଟା?
ଏଇଠି ତଳୁ ଖସିବ ଏଇଠି।
ଏଟା ପାର୍କ ଗୋଟେ ହେଇଯାଇଛି ଏଇଠି। ପାର୍କ ଜୋରେ ସାଉଣ୍ଡ ହେଉଛି ଏଇଟା। ହଁ, ଅଲଗା ପ୍ରକାର ସାଉଣ୍ଡ ହେଉଛି। ये ऊपर से नीचे आया है, ତା ଉପରୁ ତଳକୁ ଆସିଛି ପାଣିଟା। ମତେ ଲାଗୁଛି ସେଇଟା ଏଠିକି ଯାଇଛି ଭାଇ। ଆଇଫୋନ୍ ପଡ଼ିଗଲେ ଗଲା। ଏମାନେ ଫଟୋ ଉଠାଉଛନ୍ତି, ଫଟୋ ଉଠେଇଲେଣି। ନା, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। Town view. ଏଇଟା ବଳଦେବ।
ସାନଘାଗରାରୁ ଆପଣଙ୍କ ପାଇଁ କ୍ୟାମେରାମ୍ୟାନ୍ ଦିବ୍ୟଜ୍ୟୋତି ପ୍ରଧାନଙ୍କ ସହ।
ଓ ଭାଇ, ଦେଖ କେଉଁଝର ଟାଉନ୍, ଦେଖ କେଉଁଝର ଟାଉନ୍ ଦେଖ। ସାନ ଘାଗରା ଉପରୁ କେଉଁଝର ଟାଉନ୍।